ପ୍ରଥମେ ହେଲସିଙ୍କି କପ୍, ଏବେ ଗୋଥିଆ କପ୍। ବିଦେଶ ମାଟିରେ ଡୋମିନେଟ୍ କରୁଛି ଭାରତର ଏକ କ୍ଲବ। ସାକାର ହେବ କି 2034 ସ୍ୱପ୍ନ? କ୍ରିକେଟ ନୁହେଁ, ଫୁଟବଲରେ ଭାରତ କରୁଛି ଡୋମିନେଟ୍। ୟୁରୋପିଆନ୍ କଣ୍ଡିସନରେ ଭଲ ପ୍ରଦର୍ଶନ କରି ଗୋଟେ ପରେ ଗୋଟେ ୟୁଥ୍ ଟୁର୍ଣ୍ଣାମେଣ୍ଟ ଜିତି ତ୍ରିରଙ୍ଗା ଲହରାଉଛି ପଞ୍ଜାବର ମିନର୍ଭା ଏକାଡେମୀ ଫୁଟବଲ କ୍ଲବ। ରଞ୍ଜିତ ବାଜାଜଙ୍କ ଏହି ଆଗ୍ରେସିଭ୍ ୟଙ୍ଗ ଲାଡ୍ ବିଦେଶର ଅନେକ ୟୁଥ୍ କ୍ଲବକୁ ହରାଇ ଜିତି ଚାଲିଛନ୍ତି ଟ୍ରଫି ଉପରେ ଟ୍ରଫି। ଏଆଇଏଫ୍ଏଫ୍ର କୌଣସି ସପୋର୍ଟ ନଥାଇ ମଧ୍ୟ ଏକାକୀ ରଣଜିତ ବାଜାଜ କ୍ରାଉଡ୍ ଫଣ୍ଡିଂ ଏବଂ ଅନ୍ୟାନ୍ୟ ସହଯୋଗରେ ଟ୍ରଫି ଜିତିଲା କ୍ଲବ। କେବଳ ଖାଲି ବିଜୟ ନୁହେଁ, ଗୋଥିଆ କପ୍ ଭଳି ମେଜର ୟୁଥ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଡୋମିନେଟ୍ କରି ଜିତିଛି ଦଳ। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ 87ଟି ଗୋଲ୍ ସ୍କୋର କରିଥିବା ମାତ୍ର 7ଟି ଗୋଲ୍ ମିନର୍ଭା ଏକାଡେମୀ ବିପକ୍ଷରେ ହୋଇଥିଲା ସ୍କୋର। ବିଶ୍ୱର ଅନେକ ଫୁଟବଲ ପ୍ଲେଇଂ ନେସନର ୟୁଥ୍ କ୍ଲବ ବିପକ୍ଷରେ 17-0, 10-1 ଭଳି ଗୋଲ୍ ବ୍ୟବଧାନରେ ଜିତିଛନ୍ତି ଏହି କ୍ଲବ। ଗୋଥିଆ କପ୍ ଭଳି ପୂର୍ବରୁ ହେଲସିଙ୍କି କପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଅନ୍ଦାଜ। ବିଦେଶ ମାଟିରେ ହେଲସିଙ୍କି କପ୍ରେ ମଧ୍ୟ ଜିତିଥିଲା ଏହି ଟିମ୍। ଭାରତକୁ 2034 ଫିଫା ଫୁଟବଲ ବିଶ୍ୱକପ୍ ଖେଳାଇବାର ଭିଜନ ରଖି କାମ କରିଚାଲିଛନ୍ତି ଏକାଡେମୀର ପ୍ରତିଷ୍ଠାତା ରଞ୍ଜିତ ବଜାଜ। ପିଲାଙ୍କୁ ସ୍କଲାରସିପ୍ରେ ମାଗଣା ରଖି ଯୋଗାଇ ଦେଉଛନ୍ତି ଫିଫା ଷ୍ଟାଣ୍ଡାର୍ଡର ଫୁଟବଲ ଭିତ୍ତିଭୂମି। ଏହାର ପ୍ରତିଫଳ ସ୍ୱରୂପ ବିଦେଶରେ ଗୋଟେ ପରେ ଗୋଟେ ୟୁଥ୍ ଟ୍ରଫି ହାତଉଛନ୍ତି ଏହି କ୍ଲବର ପ୍ଲେୟାର। ତେବେ ବାଜାଜଙ୍କ ଏହି ମିଶନ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।